ସ୍କୁଲକୁ ଯିବା ଆସିବା ପାଇଁ ନାଲକୋ ପକ୍ଷରୁ ବସ୍ ସେବା ଯୋଗାଇବା ଦାବିରେ ମାଇନ୍ସ ରାସ୍ତାର ଧାରଣାରେ ବସିଲେ କୁନି କୁନି ଛାତ୍ରଛାତ୍ରୀ। ବୁଧବାର ସକାଳେ ଦାମନଯୋଡ଼ି ନାଲକୋ ମାଇନ୍ସ ରାସ୍ତାର ପୁଟ୍ରାଘାଟି ଛକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗାଁଠାରୁ ବିଦ୍ୟାଳୟ ପାଖାପାଖି 4 କିଲୋମିଟର ଦୂର ହୋଇଥିବାରୁ କୁନି କୁନି ପିଲାମାନେ ସ୍କୁଲ ଯିବାକୁ ବଡ଼ ସମସ୍ୟା ଦେଖାଦେଉଛି। ତେଣୁ ସେମାନଙ୍କ ଯାତାୟାତ ନିମନ୍ତେ ନାଲକୋ ପକ୍ଷରୁ ସ୍କୁଲ ବସ୍ ସେବା ଯୋଗାଣ ଦାବିରେ ଛାତ୍ରଛାତ୍ରୀମାନେ ଏହି ଧାରଣା ଦେଇଥିଲେ। ରାସ୍ତାରେ ପିଲାମାନଙ୍କ ଧାରଣା ଯୋଗୁଁ ମାଇନ୍ସକୁ କର୍ମଚାରୀ ନେଇ ଯାଉଥିବା ବସ୍ ଓ ଗାଡ଼ି ମଟର ଅଟକି ରହିଥିଲା। ଖବର ପାଇ ଦାମନଯୋଡ଼ି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ବି ପିଲାମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଥିଲେ। ତେବେ ଏ ଉପରେ ନାଲକୋ କର୍ତ୍ତୃପକ୍ଷ ଆଲୋଚନା କରି ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ପୂର୍ବାହ୍ନ 9:30ରେ ଧାରଣାରୁ ହଟିଥିଲେ ପିଲାମାନେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।